ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ପାଣି କଖାରୁ ରାଇ। ତ ପାଣି କଖାରୁ ଦେଖନ୍ତୁ, ବହୁତ ଦିନ ପରେ ଆପଣମାନେ ଖାଇଥିବେ କି ନାହିଁ ଜାଣିନି, ମୁଁ କିନ୍ତୁ ବହୁତ ଦିନ ପରେ ଏ ଜିନିଷ ଦେଖିଲି, ଗାଁରୁ ଆସିଥିଲା। ଆଉ ବହୁତ ଦିନ ପରେ ଆଜି ରୋଷେଇ କରୁଛନ୍ତି ମା ଆମର ପାଣି କଖାରୁ ରାଇ। ତାକୁ ଭଲ ଭାବରେ ଚୋପାକୁ ଛଡ଼େଇକି ତାକୁ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରି କାଟିଦେଲେ। ତା ସହିତ ଆଳୁକୁ ବି ଚୋପା ଛଡ଼େଇକି ଭଲସେ କାଟିଦେଲେ। ଦେଖନ୍ତୁ, କାଟିବା ସହିତ ପୁରା ବଢ଼ିଆ ସେ ତାକୁ ଆଳୁ ଆଉ ପାଣି କଖାରୁ ଭଲ ଭାବରେ ମିଶାଇ କାଟି ଦେଇଛି। ତାପରେ ତାକୁ ଭଲସେ ଧୋଇକି ଗୋଟେ ବେଲାକୁ ଛାଣିକି ରଖିଦେଲି। ତା ସହିତ ମୁଁ ରାଇ ପାଇଁ ନେଇଛି ମସଲା, ଜିରା, ସୋରିଷ ଆଉ ଗୋଟେ ଶୁଖିଲା ରାଗ। ବେଶୀ ରାଗ ହେଲେ ରେସିପି ଆମର ଖାଇପାରିବନି। ତା ସହିତ କିଛି କଟା ପିଆଜ, ରସୁଣ, ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମସଲା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ତାକୁ ଗୋଟେ ଭଲ ଥାଳିକୁ ଭଲରେ କାଢ଼ିଦେଲି। ଦେଖନ୍ତୁ, ବଢ଼ିଆ ସେ ମସଲାକୁ ପୁରା ପ୍ଲେନ୍ କରିକି ବାଟିବେ। ସୋରିଷ ବେସର ଦେଇକି କଲେ ପାଣି କଖାରୁ ଆଉ ବହୁତ ଟେଷ୍ଟ ଲାଗିବ। ତାପରେ ଟିକେ ବଡ଼ିକୁ ସାଧାରେ ଭାଜିଦେବେ। ତାପରେ ଟିକେ ତେଲ ପକାଇବେ। ତେଲ ପକାଇକି ବଡ଼ି ପୁରା ରେଡ଼୍ ରେଡ଼୍, ମାନେ ପୁରା କଡ଼କଡ଼ ହେଲା ଭଳିଆ, ତାପରେ ବଡ଼ିକୁ କାଢ଼ିବେ। ଟିକେ ଫୁଟଣ ପକାଇବେ ସାଙ୍ଗମାନେ। ତେଲରେ ଫୁଟଣ ପକାଇକି ଯେଉଁ ଆଳୁ ଆଉ ପାଣି କଖାରୁକୁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିବେ, ତା ଦେହରେ ତାକୁ ପକାଇବେ। ପକାଇକି ଭଲ ଭାବରେ ତାକୁ ଗୋଳେଇବେ। ପାଣି କଖାରୁ ଆଉ ଆଳୁକୁ ଯେଉଁ ତେଲ ଆଉ ଫୁଟଣରେ ପକାଇଥିବେ, ତାକୁ ଟିକେ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଭଲରେ ଗୋଳେଇବା ସହିତ ଟିକେ ହଳଦୀ ପକାଇବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ବି ପକାଇବେ ସାଙ୍ଗମାନେ। ଦେଖନ୍ତୁ, ଲୁଣ ଆଉ ହଳଦୀ ପଡ଼ିଗଲା ପରେ ଭଲସେ ତାକୁ ଗୋଳେଇ ଦେବେ ସାଙ୍ଗମାନେ। ତାପରେ ଯେଉଁ ମସଲାକୁ ବାଟିକି ରଖିଥିବେ, ସୋରିଷ ମସଲାକୁ ବେସର ଦେଇକି ତା ଦେହରେ ଟିକେ ମଝିରେ ଦେବେ ଆଉ ପାଣି କଖାରୁକୁ ସାଇଡ଼୍ କରିକି ମଝିରେ ଦେବେ। ତା ଉପରେ ଯାହା ବି ଥିବ, ତା ଉପରେ ପରିବାକୁ ମଡ଼େଇକି ଗୋଟେ ଥାଳି ମଡ଼େଇ ଦେବେ, କାହିଁକିନା ସିଝିବାକୁ ଟିକେ ଟାଇମ୍ ଲାଗିବ। ସେପଟେ ସିଝିବା ଭିତରେ ମୁଁ ଏପଟେ ଗୋଟେ ନଡ଼ିଆକୁ ଭଲ ଭାବରେ ଭାଙ୍ଗିଲି, ତାକୁ ଟିକେ ଭଲସେ କୋରେଇ ଦେଲି। ଦେଖନ୍ତୁ, ନଡ଼ିଆକୁ ନଡ଼ିଆ କୋରା ଦେଲେ ବହୁତ ଟେଷ୍ଟ ଲାଗିବ। ଟିକେ ନଡ଼ିଆକୁ ଭଲରେ କୋରଉଛି। ନଡ଼ିଆ କୋରା ହେଇଯିବା ସହିତ ଏପଟେ ମୋର ପାଣି କଖାରୁ ଆଳୁକୁ ଯେଉଁ ମସଲା ଦେଇଥିଲି, ମସଲା ପୁରା ଭଲସେ ସିଝିଗଲାଣି। କାହିଁକିନା ମସଲା ନ ସିଝିଲେ ଖାଲି ମସଲାର ସ୍ମେଲ୍ ଆସିବ। ସେଥିପାଇଁ ତାକୁ ଏମିତି ମଝିରେ ଦେଇକି କିଛି ସମୟ ଥାଳି ଦେଇକି ଛାଡ଼ିଦେବେ। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଯେଉଁ ବଡ଼ିକି ଭାଜିକି ରଖିଥିଲି, କିଛି ବଡ଼ିକି ତା ଦେହରେ ପକାଇଲି। ବଡ଼ିକି ପକାଇକି ଯେଉଁ ନଡ଼ିଆକୁ ଯେଉଁ କୋରେଇଥିଲି ସାଙ୍ଗମାନେ, ତା ଉପରେ କିଛି ନଡ଼ିଆକୁ ଦେଲି। ନଡ଼ିଆ ବଡ଼ି ପକାଇକି ଭଲ ଭାବରେ ସାଙ୍ଗମାନେ ଗୋଳେଇ ଦେଲି। ତ ବର୍ତ୍ତମାନ ମୋର ଏବେ ରେଡ଼ି ହେଇକି ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପାଣି କଖାରୁ ରାଇ। ତ ପାଣି କଖାରୁ ରାଇ କେତେ ବଢ଼ିଆ ସେ ମୋର ରେଡ଼ି ହେଇଗଲା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଟୋଟାଲି ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ। ରହୁଛି, ଜୟ ଜଗନ୍ନାଥ।